ସବୁ ଜାଗାରେ, ଯେତେ ଜାଗାରେ ରାସ୍ତାରୋକ ଥିଲା, ସବୁ ଜାଗାରେ ମୁଁ ପ୍ରଶାସନକୁ କହିଲି ଯେ ମୁଁ ଓହ୍ଲେଇବି, ଲୋକଙ୍କ ସାଙ୍ଗରେ କଥା ଲାଗିବି। ଉତ୍ତ୍ୟକ୍ତ ଅଛନ୍ତି ନା ଲୋକ, ଉତ୍ତ୍ୟକ୍ତ ନ ହେବେ କିଏ ଉତ୍ତ୍ୟକ୍ତ ହେବ? ଦ୍ୱିପଦ ଶୁଣେଇବେ ମଧ୍ୟ, ଶୁଣିବା ପାଇଁ ମଧ୍ୟ ମୁଁ ପ୍ରସ୍ତୁତ ଅଛି। ସବୁ ଜାଗାରେ ମଧ୍ୟ ମୋର କଥା ଶୁଣିଲା ପରେ ସେମାନେ କହିଲେ ଯେ ଆମକୁ ତ ଏଭଳିଆ ସୂଚନା ନଥିଲା, ଆମକୁ କୁହାହେଇଥିଲା ଏ ରାସ୍ତାରେ ବସିଲେ ବେଶୀ ପଇସା ମିଳେ, ସେଥିପାଇଁ। ମୁଁ କେତେ ପଇସା ଆଶା କରୁଛ? 300 ଟଙ୍କା। ଏ ଭିଡ଼ିଓରେ ଅଛି ବହୁତ, 300 ଟଙ୍କା। ମୁଁ କହିଲି 300 ଟଙ୍କା, 1,20,000 ଟଙ୍କା ଲେଖା ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେଇଥିବା ପରିବାରକୁ ଆମେ ଦେବୁ। ତାର ସାଙ୍ଗରେ ସାଙ୍ଗରେ ଯଦି ତାଙ୍କର ରୋଷେଇ କରିବାର ବାସନ କୁସନ ମଧ୍ୟ ଧୋଇ ହେଇ ତ ପଳେଇଥିବ, ତା ପାଇଁ ମଧ୍ୟ ପଇସା ଦେବୁ। ତାର ସାଙ୍ଗରେ ସାଙ୍ଗରେ ଯେଉଁ ଲୁଗାପଟା ଯଦି ନଷ୍ଟ ହେଇଥିବ, ସେଥିପାଇଁ ପଇସା ଦେବୁ। ସେମାନେ ଆଶ୍ଚର୍ଯ୍ୟଚକିତ ହେଲେ ଯେ କେତେ ଛୋଟରେ ଆମକୁ ନିପଟଉଥିଲେ ମାନେ, ଆପଣ ତ ବଡ଼ ପ୍ୟାକେଜ୍ ଧରିକି ଯାଇଛନ୍ତି। ଏ ଅଞ୍ଚଳରେ ସେମାନେ ମୋତେ କହିଲେ, ଆମର ଅଞ୍ଚଳର ତ ମନ୍ତ୍ରୀ ଥିଲେ, ଆମେ ଦେଖିନଥିଲୁ କେବେ, କମ୍ ସେ କମ୍ ଏତେ ଛୋଟ ଦୁଇଟା ବ୍ଲକର ଘଟଣା। ଏବଂ ମହୋଦୟ, ମୁଁ ଆପଣଙ୍କର ମାଧ୍ୟମରେ ଏଇ ଗୃହକୁ ମଧ୍ୟ ଅବଗତ କରିବା ପାଇଁ ଚାହେଁ, ଯିଏ 2 ଦିନ 48 ଘଣ୍ଟା ଭିତରେ କ୍ଷତିପୂରଣ ରାଶି ପହଞ୍ଚିବାର ଆହୁରି ଯଦି ଅଧିକ ବଡ଼ ସଫଳତାର କିଏ କହି ଉଦାହରଣ ଦେଇପାରିବ, ତାକୁ ମୁଁ ଗ୍ରହଣ କରିବି ଏବଂ ସମ୍ମାନ କରିବି। ପଇସା ପଠଉଛୁ, କିନ୍ତୁ ପହଞ୍ଚିବ କେମିତି? ଯଦି ପହଞ୍ଚିବା ପାଖରେ ଆମେ ବାଧକ ହେବା, ଆମେ ପହଞ୍ଚିବା ପାଇଁ ଦେବା ନାହିଁ, ଲୋକଙ୍କର ଏଇ ଦୁର୍ଦ୍ଦଶା ସମୟରେ ତାଙ୍କର ହିତ ଚିନ୍ତକ ନ ହୋଇକରି ତାଙ୍କୁ ଆହୁରି ଅସୁବିଧାରେ ପକାଇବା ପାଇଁ ଉଦ୍ୟମ କରିବା, ମୋତେ ଲାଗୁଛି ମହୋଦୟ, ଆଜିର ଦିନରେ ଗଣତନ୍ତ୍ର ପାଇଁ, ରାଜନୀତି ପାଇଁ ଏଇଟା ଆଦୌ ଶୁଭଙ୍କର ନୁହଁ।